ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରେ ପହଞ୍ଚିଗଲି। ଓସ୍ତ ଗଛ ଆଉ ଲିମ୍ବ ଗଛ ସବୁ ଆଣିଛି, ରୋପଣ କରିବି। ଜାଗା ଆଗରୁ ଦେଖିକି ସିଲେକ୍ଟ କରିଥିଲି। ବର୍ତ୍ତମାନ ଏଇଠି ଗୋଟେ ଓସ୍ତ ଗଛ ଲଗେଇବି। ଇଏ ପ୍ରଭୁ ମହାନ ଧାର୍ମିକ ଗଛ, ଜୟ ଜଗନ୍ନାଥ। ତେଣୁ ଏ ଗଛଟି ଏଇଠି ରୋପଣ କରିବି। ଏଠି ଆଗରୁ ଗୋଟେ ଗଛ ଥିଲା, ବାତ୍ୟାରେ ଉପୁଡ଼ି ଯାଇଥିଲା, ଆଉ ଲଗାଯାଇନଥିଲା। ତେଣୁ ଏଇ ଗଛଟି, ଓସ୍ତ ଗଛଟି ଏଇଠି ରୋପଣ କଲି। ବହୁତ ସୁନ୍ଦର ଭାବରେ ଛନଛନିଆ ହେଇଛି ଗଛଟି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଓସ୍ତ ଗଛ ବହୁତ ବଡ଼ ଧାର୍ମିକ ଗଛ, ଆଉ ତାର ପ୍ରସାର ବହୁତ ବିରାଟକାୟ ଗଛ ହେଇ ଚାରିଆଡ଼ିକି ପ୍ରସାର ହେଇଥାଏ। ଆଉ ଇଏ ବହୁତ ବର୍ଷ ବି ବଞ୍ଚିଥାଏ। ବିରାଟକାୟ ବୃକ୍ଷ ବହୁତ ବର୍ଷ ବଞ୍ଚିଥାଏ। ତେଣୁ ପରିବେଶକୁ ବର, ଓସ୍ତ ଗଛ ଏସବୁ ନିହାତି ଆବଶ୍ୟକ। ହଁ, 24 ଘଣ୍ଟା ଅମ୍ଳଜାନ ଦିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।